ଦେଖନ୍ତୁ ସୌମ୍ୟା, ଯାହା କହୁଥିଲେ, ସୂଚନା ଦେଉଥିଲେ, ତା ଦେହରେ ଗୋଟିଏ ମାତ୍ର ପରିବର୍ତ୍ତନ ହୋଇଛି ଯେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାର ଯେଉଁ ଥିଲା ତାକୁ ଆଉ କିଛି ଦିନ ପାଇଁ ବିଳମ୍ବ କରିଦିଆଯାଇଛି। ସରକାର ଶୁଣିବେ ସବୁଦିନ 3ଟାରୁ 5ଟା, ଅର୍ଥାତ୍ 2 ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ପ୍ରତିଦିନ ଶୁଣିବେ ସରକାର। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ କରାଯାଉଛି, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଯଦି କହିବା ସରକାର ବା ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ଆରମ୍ଭ ହେଉଛି, ରାଜ୍ୟ ଅତିଥି ଭବନରୁ କାର୍ଯ୍ୟକାରୀ ହେଉଛି। ଯଦି କହିବା 5% ସିଏମ୍ଓର କର୍ମଚାରୀଙ୍କୁ ନେଇକି ପ୍ରାୟ କାମ ହେଉଛି, ଯେଉଁଥିପାଇଁ କହିବା ମାନବ ସମ୍ବଳର ମଧ୍ୟ ଅଭାବ ରହିଛି। ତା ସହିତ କହିବା ଯେହେତୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ହେଉଛି, ବିଭିନ୍ନ ରୁମ୍ ଯେହେତୁ ଛୋଟ ଛୋଟ ରହିଛି, ଗ୍ରିଭାନ୍ସ ସେଲ୍କୁ ଆୟୋଜିତ କରିବା ପାଇଁ ସୁସଂଗଠିତ ଗୋଟେ ବ୍ୟବସ୍ଥା କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ତ ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଆଉ କିଛି ଦିନକୁ ବିଳମ୍ବ କରିଦିଆଯାଉଛି। ଆଜିଠୁ ଏହି କାର୍ଯ୍ୟକ୍ରମ ଯେଉଁ କହିବା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ବା ଅଭିଯୋଗ ପ୍ରକୋଷ୍ଠ ଆଜିଠୁ ଆରମ୍ଭ ହେଉନାହିଁ, ଖୁବ୍ ଜଲ୍ଦି ଏହା ଆରମ୍ଭ ହେବାକୁ ଯାଉଛି, ଯାହା ଆଜି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାକୁ ନେଇ ସୂଚନା ଦେଇଛନ୍ତି। ଆଉ ଆଗାମୀ ଦିନରେ ଏହାକୁ ନେଇ କାର୍ଯ୍ୟକାରୀ ମଧ୍ୟ କରାଯିବ ବୋଲି କୁହାଯାଇଛି। ଯେହେତୁ ସରକାର ଆସିଛନ୍ତି, ଲୋକଙ୍କ ସରକାର ହୋଇଛନ୍ତି, ତ ସେଥିପାଇଁ ମୋହନ ମାଝୀଙ୍କ ସରକାରରେ ଲୋକଙ୍କ କଥା ଶୁଣାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ କଥା କହିବାକୁ ଗଲେ ଗ୍ରିଭାନ୍ସ ସେଲ୍ ଯଦିଓ ଖୋଲି ନାହିଁ, କିନ୍ତୁ ଏବେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଆପଣଙ୍କୁ କହିବି, ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଗ୍ରିଭାନ୍ସ ସେଲ୍ ବାହାରର ଚିତ୍ର, ଯେଉଁଠି ଆପଣଙ୍କୁ ବିଭିନ୍ନ ଲୋକମାନେ ଦେଖିବାକୁ ମିଳେ, ବହୁ ସଂଖ୍ୟାରେ ଲୋକମାନେ ଦେଖିବାକୁ ମିଳେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିବା ପାଇଁ ଆସିଛନ୍ତି ଆଉ ଦେଖା କରି ନିଜର ଅଭିଯୋଗ, ନିଜର କଥା ସେମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଭିଡ଼। ଯେତେବେଳେ ଆଜି ସୂଚନା ମିଳିଲା କି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରି ନିଜର ଅଭିଯୋଗ ଜଣାଇବେ, ତ ସେଇ ଅନୁସାରେ ବହୁତ ବିଭିନ୍ନ କର୍ମଚାରୀ ହୁଅନ୍ତୁ, ବିଭିନ୍ନ ଲୋକମାନେ ବିଭିନ୍ନ ସମସ୍ୟାକୁ ନେଇକି ଆଜି ରାଜ୍ୟର ଯେଉଁ ରହିଛି ଷ୍ଟେଟ୍ ଗେଷ୍ଟ ହାଉସ୍ ସେଠି ଆସି ପହଞ୍ଚୁଛନ୍ତି। ଆଉ ତା ଭିତରେ କହିବାକୁ ଗଲେ ଆମେ ଦେଖାଉଛୁ କି ଏ ହେଉଛି ରାଜ୍ୟ ଗେଷ୍ଟ ହାଉସ୍ର ଚିତ୍ର। ତ ଏଠି ଲୋକମାନେ ଆସି ପହଞ୍ଚିଛନ୍ତି ତ ନିଶ୍ଚିତ ଭାବେ ଦେଖା କରିବା ପାଇଁ, କିନ୍ତୁ ଢଙ୍ଗ ବ୍ୟବସ୍ଥିତ ନଥିବା ହେତୁ ତ ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମକୁ କୌଣସି ପ୍ରକାର କରାଯାଉ ନାହିଁ। ଯେମିତି ପୂର୍ବରୁ ହେଉଥିଲା କି ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଭେଟୁଥିଲେ, ଲୋକମାନଙ୍କ ସାଙ୍ଗରେ କଥା ହେଉଥିଲେ, ତ ସେଇ ପରମ୍ପରା ସେଇ ଢଙ୍ଗ ଚାଲିବ। କିନ୍ତୁ ଏହା ଆଗକୁ ଆଉ ଟିକେ ସୁଦଙ୍ଗ ବା ଯେ ଢଙ୍ଗରେ କରାଯାଇ ଆଉ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ, ସବୁ ଜିନିଷକୁ କେମିତି ସୁଦୃଢ଼ ଢଙ୍ଗରେ କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଲା ପରେ ହିଁ ଯଦି କହିବା ଗ୍ରିଭାନ୍ସ ସେଲ୍କୁ ଓପନ୍ କରାଯିବ ଲୋକମାନଙ୍କ ପାଇଁ। ଏଇ ଯେଉଁ 3ରୁ 5 ଯେଉଁ ସମୟ ସୀମା ନିର୍ଘଣ୍ଟ କରାଯାଇଛି, ତ ତାହାକୁ କାର୍ଯ୍ୟକାରୀ କରାଯିବ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା କି ମ୍ୟାଡ଼ାମ୍, ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, କ'ଣ ରହିଥିଲା ଅଭିଯୋଗ?
ନାଇଁ, ସାର୍ଙ୍କୁ ଆମେ ଦେଖା କରିନୁ। ସାର୍ ଆମକୁ କହିଛନ୍ତି ଦେଖା କରିବା ପାଇଁ। ଦେଖା କରିସାରିଲା ପରେ ଆମେ ଏବେ ଆପଣଙ୍କୁ କିଛି କହିପାରୁନୁ। ସାର୍ଙ୍କ ସହିତ ଦେଖା କରି ସାରିଲା ପରେ ଆମେ
ମନରେ ଅଭିଯୋଗ ରହିଛି କି ସାର୍ଙ୍କ ସହିତ ଦେଖା କଲା ପରେ ସଲ୍ୟୁସନ?
ହଁ, ଆମର ନିଶ୍ଚୟ ଆଶା ଅଛି ସାର୍ ଆମ କଥା ଶୁଣିବେ।
ନିଶ୍ଚିତ ଆମେ ଶୁଣୁଥିଲେ କି ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ତାଙ୍କର ଅଭିଯୋଗ ନେଇକି ଏଠି ଆସି ପହଞ୍ଚିଛନ୍ତି ଆଉ ତା ସହିତ ବିଭିନ୍ନ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆଉ ସେମାନଙ୍କ ସହ ଯେଉଁ ସମସ୍ୟା ରହିଛି ତାହାକୁ ସେମାନେ ସେମାନଙ୍କ ସାମ୍ନାରେ ଉପସ୍ଥାପନା କରି ତାର ସଲ୍ୟୁସନ୍ କେମିତି ହେଇପାରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ଆମେ ଅନ୍ୟାନ୍ୟ କିଛି ଲୋକମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ନବରଙ୍ଗପୁରଠୁ।
କ'ଣ ଅଭିଯୋଗ ରହିଥିଲା ମୁଖ୍ୟମନ୍ତ୍ରୀ?
ସାର୍, ସିଏମ୍ ସାର୍ଙ୍କ ସହିତ ମିଶିଲା ପରେ ହିଁ ଆମେ ଆମ ପ୍ରୋବ୍ଲେମ୍ ଜଣେଇବୁ।
ନବରଙ୍ଗପୁର ଏତେ ବାଟ ଆସିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ଦେଖା କରିବେ?
ନିଶ୍ଚୟ ଦେଖା କରିକି ଯେ ଆମ ପ୍ରୋବ୍ଲେମ୍ ସଲ୍ଭ କରିବେ ସାର୍, ତାପରେ ଆମେ ରିଟର୍ନ।
ଆଶା ଅଛି ଯେ ସରକାର
ସାର୍ ନିଶ୍ଚୟ ପୂରଣ କରିବେ ଆମ ଆଶା, ଆମ ପ୍ରୋବ୍ଲେମଟା ସଲ୍ଭ ନିଶ୍ଚୟ କରିବେ।
ସମସ୍ୟା ତ ରହିଛି, ସମସ୍ୟାର ସମାଧାନ ପାଇଁ ଲୋକ ଆସି ପହଞ୍ଚିଛନ୍ତି ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଭିନ୍ନ ଜିଲ୍ଲାରୁ, ଆମେ ଯେମିତି ପୂର୍ବରୁ ଆପଣଙ୍କୁ ଶୁଣୁଥିଲୁ, ନବରଙ୍ଗପୁର ଏକ ଦୂର ଅଞ୍ଚଳରୁ ମଧ୍ୟ ଲୋକମାନେ ଆସି ପହଞ୍ଚନ୍ତି। ଆମେ ମ୍ୟାଡ଼ାମ୍ ଆପଣଙ୍କଠୁ ମଧ୍ୟ ପଚାରି ବୁଝିବା ପାଇଁ ଚାହିଁବୁ, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଦେଖା କରିବା ଆଶା ଅଛି?
ହଁ, ଆଶା ଅଛି ତ, ଦେଖିବୁ। ନା, ଏବେ ଟିକେ ଆମେ ଯେଉଁ ଆମ ଏଏନ୍ଏମ୍ ରେଜଲ୍ଟ ବାହାରିଛି, 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ସେଥିପାଇଁ ଆସିଛୁ ସିଏମ୍କୁ ଅଭିଯୋଗ ଜଣାଇବା ପାଇଁ। ଆଉ
ୟା ପୂର୍ବରୁ ମଧ୍ୟ ସରକାର ପାଖକୁ କେବେ ଯାଇଥିଲେ ଅଭିଯୋଗ ନେଇ?
ହଁ, ଯାଇଥିଲେ ଥରେ, ମେ ମାସ ନା ଯାଇଥିଲେ। ସେ କହିଥିଲେ ଜୁନ୍ ମାସ ରେଜଲ୍ଟ ଆସିବ, ସେଥିପାଇଁ କିଛି ଆସିନାହିଁ। ତାପରେ ସିଏମ୍କୁ ଦେଖା କଲା ପରେ ତାପରେ ଆମେ କିଛି ଜଣେଇବୁ ଫଳାଫଳ କ'ଣ ହେଇଛି।
ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦେଖା କରିବା ପାଇଁ, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ତ ମ୍ୟାଡ଼ାମ୍ ଯାହା କହିଲେ ସେଇ ଅଭିଯୋଗ ରହିଛି ଯେ OSSSC special ବିଭାଗ ହେଲା ପରେ ମଧ୍ୟ ଆମେ ବାରମ୍ବାର ସେ ଜାଗାକୁ ଯାଇଛୁ, ପ୍ରତିଶ୍ରୁତି ମିଳିଛି ବାରମ୍ବାର, ତାପରେ ବି ଥ୍ରେଟନିଂ କଲା ଭଳିଆ କଥାବାର୍ତ୍ତା ଯେ ଆମ
ନିଶ୍ଚିତ କୋଉଠି ନା କୋଉଠି ସରକାର ପରିବର୍ତ୍ତନ ହେଲା ପରେ ଲୋକମାନଙ୍କ ମଧ୍ୟରେ ଆଶା ଜାଗ୍ରତ ହୋଇଛି। ଲୋକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖା କରିବା ପାଇଁ ଆସିଛନ୍ତି ଆଉ ଦେଖା କଲା ପରେ ସେମାନଙ୍କ ଅଭିଯୋଗ ଶୁଣାଣି ପରେ ଆଶା ଭରସା ରଖିଛନ୍ତି। ସୌମ୍ୟା।
ନିହାତି ଭାବରେ ଆଶା, ଭରସା, ବିଶ୍ୱାସ ରହିଛି ଏବଂ ଲୋକମାନେ ଆସିଛନ୍ତି ଅଭିଯୋଗର ଶୁଣାଣି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୁତି, ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୁତିରଞ୍ଜନ ପ୍ରଧାନ।